ଜଳ ଛାଡ଼ିବା ପରେ ଏବେ ଜୀବନ ସଜାଡ଼ିବାର ବେଳ। ଦୁର୍ଦ୍ଦଶା ସରିନି, ହେଲେ ଦରଦକୁ ଛାତିରେ ଚାପି ଦଦରା ଘରକୁ ଲିପାପୋଛା କରିବାର ବେଳ। ଘର ଭିତରେ କାଦୁଅ ପଚପଚ, ନଷ୍ଟ ହୋଇଯାଇଛି ଆସବାବପତ୍ର। ଆଜି ପାଗ ଶୁଖିଲା ହେବା ପରେ ଧୀରେ ଧୀରେ ନିଜ ନିଜ ଘରକୁ ଫେରୁଛନ୍ତି ବନ୍ୟା ବିପନ୍ନ। କିଏ ଚୁଲି ସଜାଡ଼ୁଛି ତ କିଏ ନଇଁ ଯାଇଥିବା କାନ୍ଥ ମୂଳରେ ମାଟି କାଦୁଅ ଜାକୁଛି। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବନ୍ୟାଞ୍ଚଳର ଦୃଶ୍ୟ। ଆଜି ପର୍ଯ୍ୟନ୍ତ ନା ପକ୍କା ଘର ଖଣ୍ଡେ ମିଳିଲା, ନା ବନ୍ୟା ବେଳେ ମିଳିପାରିଲା ଜରିପାଲ। ଝାଟି ମାଟି ଘରର ଅବସ୍ଥା ଦେଖି ନିଜକୁ ସମ୍ଭାଳି ପାରୁନାହାନ୍ତି ବନ୍ୟା ବିପନ୍ନ। ଏବେ ସୁବର୍ଣ୍ଣରେଖା ଜଳସ୍ତର ବିପଦ ସଂକେତ ତଳେ ବହୁଛି, ହେଲେ ଅନେକ ଘର ଏବେ ବି ପାଣିରେ ବୁଡ଼ି ରହିଛି। ବାଲିଆପାଳ ବ୍ଲକ ଅବସ୍ଥା ମଧ୍ୟ ସଙ୍ଗୀନ। ନଦୀବନ୍ଧ ନଥିବାରୁ 15ଟି ପଞ୍ଚାୟତର 150ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଶହ ଶହ ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଛି। ଅନେକ ସ୍ଥାନରେ ସରକାରୀ ସହାୟତା ପହଞ୍ଚି ପାରିନାହିଁ। ବଢ଼ାପାଳଠାରୁ ଜାମକୁଣ୍ଡା ପର୍ଯ୍ୟନ୍ତ ମାତ୍ର 5 କିଲୋମିଟର ନଦୀବନ୍ଧ ଥିଲେ ଲୋକଙ୍କୁ ଏ ଅବସ୍ଥା ଭୋଗିବାକୁ ପଡ଼ିନଥାନ୍ତା ବୋଲି ଲୋକମାନେ କହିଛନ୍ତି।
ଯଦି ହେଲା ଆମେ ବନ୍ଧ ଉପରକୁ ଯିବୁ, ଏଠି ଘର ପାଖରେ କ'ଣ କରିବୁ ବା ଘର ପାଖରେ ଛୁଆମାନେ ଫୁଆମାନେ ନୌକା ଫୌକା କିଛି ସାହାଯ୍ୟ ନାହିଁ। ଏଇ କାଲି ଯାହା ରନ୍ଧା ଖାଦ୍ୟ ଆମକୁ ଦେବା ପାଇଁ ଦେଇଥିଲେ।
ବାରମ୍ବାର ବନ୍ୟା ଆସେ, ଏମିତି ଇଏ ହୁଏ, କିନ୍ତୁ ଏଥର ଟିକେ ଅଧିକ ପାଣି ଆସିଛି, ଯାହାଫଳରେ କ୍ଷୟକ୍ଷତି ଟିକେ ଅଧିକ ହେଇଛି, ଚାଷ ବି ସମ୍ପୂର୍ଣ୍ଣ ଭାବେ ନଷ୍ଟ।
ତିନିଟା ବିଭାଗର ଚିଫ୍ ଇଞ୍ଜିନିୟରକୁ ଧରିକିରି ଆମେ ପୁରା ବାଲେଶ୍ୱର ଜିଲ୍ଲା ସର୍ଭେ କରିବୁ। କରିକି ଯେଉଁଠି ଯାହା ଦରକାର, ମାନେ ଆମେ କହିଛୁ ପଇସା କେତେ ଅଛି ତୁମେ ଚିନ୍ତା କରିବନି, କେତେ ଦରକାର ସେ ଅନୁସାରେ ଡିପିଆର ପ୍ରସ୍ତୁତ କରିବ, ପୁରା କରିଦେବା। ଆମେ ସରକାରଙ୍କ ସହିତ ବସିକିରି ତାକୁ କେମିତି ହେଲେ କରିବୁ।
ଏପଟେ ପାଣିରେ ଲୋକ, ସେପଟେ ଭାତରେ ପୋକ। ଇଏ ଯାଜପୁର ଜିଲ୍ଲା ବିଞ୍ଝାରପୁରର ଅବସ୍ଥା। ଜରି ନାଉବାଙ୍କ ନୂଆ ମାହାରରେ ଘାଇ ହୋଇ ହେକ୍ଟର ହେକ୍ଟର ଜମି ଓ ଅନେକ ଗାଁ ଏବେ ଜଳମଗ୍ନ। ଯେଉଁ ରନ୍ଧା ଖାଦ୍ୟ ଲୋକଙ୍କୁ ଦିଆଯାଉଛି, ସେଥିରେ ପୋକ ସାଲୁବାଲୁ ଦେଖି ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଦଶରଥପୁରରେ ଗୋଟିଏ ପରିବାରକୁ ଦିନକୁ ମିଳୁଛି ମାତ୍ର 1 ଲିଟର ପିଇବା ପାଣି। ତେଣୁ ପାଣି ଘେରରେ ଥାଇ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକମାନେ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ଖରସ୍ରୋତା ଓ ବୈତରଣୀ ନଦୀରେ ପାଣି କମିଥିଲେ ବି ଚାଷ ଜମି ଏବେ ବି ଜଳମଗ୍ନ ହୋଇ ରହିଛି। ସେପଟେ ରାଜନଗର ବ୍ଲକର ପ୍ରାୟ 1 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି।
ଗାଧୁଆବେଳେ ଦଉଛନ୍ତି, ରାତିରେ ବି, ସକାଳେ କିଛି ନାହିଁ। ଯାହା ଆସୁଛି ସିଆଡ଼ୁ ନେଇକି ଯାଉଛନ୍ତି, ନହେଲେ ସିଆଡ଼ୁ ନେଇକି ପଳାଉଛନ୍ତି, ଆମେ ଏଠି ବି ଦଉନାହାନ୍ତି।
ଆମକୁ ଦବା କଥା 4-5 ଲିଟର ପାଣି, ଆମେ ପିଇଦମୁ, ହାତ ଧୋଇଦମୁ, ତାପରେ ଆଉ ଅଧଘଣ୍ଟା ପରେ ପୁଣି କଣ ପିଇବୁ? ଫେର କଣ ସେ ଟ୍ୟାପ କରିକି ଆସିବୁ, ପୁଣି କଣ ଝାଡା ବାନ୍ତିରେ ପଡିବୁ ନା କଣ?
ଆମ ମେଡିକାଲ ଟିମ୍ ମାନେ ବି ଅଛନ୍ତି, ଯୋଉଠି ଯୋଉଠି ଦରକାର ସେଇଠି ଆମର ମେଡିକାଲ ଟିମ୍ ବି ସହାୟତା କରୁଛି। ଆମେ ରନ୍ଧା ଖାଦ୍ୟ ପାଇଁ ବି ବ୍ୟବସ୍ଥା କରୁଛୁ, ଯୋଉଠି ସିଫ୍ଟିଂ ଦରକାର ସେଠି ରନ୍ଧା ଖାଦ୍ୟର ବି ବ୍ୟବସ୍ଥା ହଉଛି। ସ୍କୁଲକୁ ବା ସେଲ୍ଟରକୁ ତାଙ୍କୁ ସିଫ୍ଟ କରାଯାଉଛି।
ବନ୍ୟା ସ୍ଥିତିରେ ସୁଧାର ଆସୁଥିଲେ ବି ଲୋକଙ୍କୁ ରହିବା, ଖାଇବା ସମସ୍ୟା ଏବଂ ଜଳବାହିତ ରୋଗ ଆଶଙ୍କା ଘାରିଛି। Bureau report, Kanak news.